ହ୍ୟାଲୋ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ପ୍ରଥମ ଅଧ୍ୟାୟ କଳାମାଣିକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଛୁଆ ଦେଖ, 1 ନମ୍ବର କରେ ଅଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଲେଖିବା ଆମେ ଉତ୍ତରରେ, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। କୃଷ୍ଣ କାନନ ଅର୍ଥ ବଣ। କୃଷ୍ଣ ବଣରୁ ଫେରିବାରୁ ଡେରି ହେଇଥିଲା, ବିଳମ୍ବ ହୋଇଥିଲା, ତେଣୁ ମା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ତାପରେ ଦେଖୁଛ ମାନେ ଖ ନମ୍ବର, 1 ନମ୍ବର ଖର ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଲେଖିବା ଆମେ ଉତ୍ତରରେ ଲେଖିବା, ଶ୍ରୀକୃଷ୍ଣଙ୍କୁ ଗଟିକା, ଅଧାମ, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ତାପରେ ପିଲାମାନେ ଦେଖ ଗ ନମ୍ବର। ଗ ନମ୍ବରରେ ଅଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଲେଖିବା ଉତ୍ତରରେ, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ତାପରେ ଛୁଆମାନେ ଦେଖ ଘ ନମ୍ବର। ଘ ନମ୍ବରରେ ଉତ୍ତର ଅଛି, ସରି ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଆମେ ଲେଖିବା ଉତ୍ତର, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ଦେଖ ପିଲାମାନେ, 2 ନମ୍ବର, ଆମର 1 ନମ୍ବର ସରିଗଲା। 2 ନମ୍ବରରେ ଦେଇଛି, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ଦେବା। କ ନମ୍ବର ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଲେଖିବା ପିଲାମାନେ, ଶ୍ରୀକୃଷ୍ଣଙ୍କୁ ଆମେ କଳାମାଣିକ କ'ଣ ପାଇଁ କୁହାଯାଏ ଲେଖିବା। ତ ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର, ମାଣିକ ଦେଖିବାକୁ ଅତି ସୁନ୍ଦର। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ତେଣୁ ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ମାଣିକ ତୁଲ୍ୟ ଆଉ ମୂଲ୍ୟବାନ। ମାଣିକ ଯେପରି ମୂଲ୍ୟବାନ ପଦାର୍ଥ, ସେହିପରି ଯଶୋଦାଙ୍କର ଶ୍ରୀକୃଷ୍ଣ ଥିଲେ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର କୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କୁହାଯାଏ। ପିଲାମାନେ, ଏବେ ପୁଣି ଆମେ ଲେଖିବା 2 ନମ୍ବର ଖ। 2 ନମ୍ବର ଖରେ ପ୍ରଶ୍ନ ରହିଛି, ପୁଅର କେଉଁ ସବୁ କାର୍ଯ୍ୟକୁ ମନେ ପକାଇ ମା ଭାଳି ହେଉଛନ୍ତି? ଲେଖିବା, ଶ୍ରୀକୃଷ୍ଣଙ୍କ ଅନ୍ଧାରକୁ ଭୟ କରିବା। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ ଏବଂ ଗଟିକା, ଅଧାମ, ସର ଆଦି ତାଙ୍କୁ ରୁଚୁ ନଥିଲା। ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତଳି ଧରିଲେ ଯଶୋଦାଙ୍କ ଦେହରେ ଗଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। 2 ନମ୍ବର ଘ, ମାଙ୍କର ହୃଦତାପ ବିନାଶ କରିବାର ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଦେଖିବା, ଲେଖିବା ପିଲାମାନେ। ଦେଖ, ଚନ୍ଦନ ହେଉଛି ଶୀତଳକାରକ। ଚନ୍ଦନ ଶୀତଳ। ଗ୍ରୀଷ୍ମ ଋତୁରେ ଯେଉଁ ଗ୍ରୀଷ୍ମ ଋତୁର ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ। ତ ଦେଖ ପିଲାମାନେ, ଘ ନମ୍ବର, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଲେଖିବା, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଲେଖିବା ପିଲାମାନେ ଏହାପରେ ଉ ନମ୍ବର। ଉ ନମ୍ବର ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଲେଖିବା ପିଲାମାନେ ଦେଖ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାରୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ସେହି ବେଣୁସ୍ୱନକୁ କାନରେ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ତାପରେ କରିବା ପିଲାମାନେ 3 ନମ୍ବର। 3 ନମ୍ବର ଦେଇଛି, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କରିବା। କିଛି ଅଧା କବିତା ଏଠି ଲେଖା ହେଇଛି, ଆଉ କିଛି ଅଧା ଆମେ କବିତା ମନେ ପକାଇ ପୂରଣ କରିବା। ଦେଖ ଛୁଆ, କ ନମ୍ବର ଦେଇଛି ଅନ୍ଧର ଲହୁଡ଼ି ବାବୁରେ। କ'ଣ ଲେଖିବା? ଅନ୍ଧର ଲହୁଡ଼ି ବାବୁରେ ହୃଦରତ୍ନ ହାରା କଳାମାଣିକରେ। ତାପରେ ଖ ନମ୍ବର ସେମିତି ଡେସ୍ ଦେଇଛି, ତାପରେ ଲେଖିଛି ରଖିଯାଉ ଗୋରୁ। ଲେଖିବା ଆମେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଘ ନମ୍ବର ହୃଦତାପ ବିନାଶନେ। ଲେଖିବା ହୃଦତାପ ବିନାଶନେ ତୁ ହରି ଚନ୍ଦନ କଳାମାଣିକରେ। ତାପରେ ଲେଖିବା ଘ ନମ୍ବର, ଲେଖିବା ଘଟିକା ଅଧାମ ସ୍ୱର ନ ରୁଚଇ ତତେ। ତାପରେ ଲେଖିବା ଉ ନମ୍ବର। ଉ ନମ୍ବରରେ ଲେଖିବା କ'ଣ ଦେଇଛି ଦେଖ, ବନେ କଣ୍ଟା ଲାଗି ହଏ, ବନେ କଣ୍ଟା ଲାଗି ହଏ ମୃଦୁ ପାଦ ଚିନ୍ତା। ଏପରି ପିଲାମାନେ ଆମେ ଲେଖିବା ସରଳାର୍ଥ। 4 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ତ କରେ ଦେଇଛି ତଳି ମୁଁ ଧରିଲେ ଗଳି ହୋଇଯାଉ ତୁହି, ତର ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଲେଖିବା ଯେମିତି ଲେଖୁ ସରଳାର୍ଥରେ ଜାଣୁଥିବେ ପିଲାମାନେ, ତଳି ଡେସ୍ ମୁହିଁ। ତ ଉକ୍ତ ପଦ୍ୟାଂଶଟି ଛନ୍ଦଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶବିଶେଷ କଳାମାଣିକର ଶୀର୍ଷକ ପଦ୍ୟରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ବାଳକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖିବା ପିଲେ, ବାଳକ କୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ପ୍ରଭାବ ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖ ଭରି ଉଠିଛି। 4 ନମ୍ବର ଖ ଲେଖିବା, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହଏ ମୃଦୁପାଦ ଚିନ୍ତା। ଲେଖିବା, ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଠ ବାହୁଡ଼ାର ବିଳମ୍ବ ଦେଖି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା, ବାସ୍ତବତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଲେଖିବା ପିଲାମାନେ, ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଏବଂ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କର କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣଙ୍କ ବହୁ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବହୁଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଉଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନରେ ଆସିବାର ଏକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ପିଲାମାନେ, 5 ନମ୍ବର ଦେଖ, ଅସଜଡ଼ା ପଦଟିକୁ ସଜାଡ଼ି ଲେଖିବା। ଦେଖ, କ ନମ୍ବର ଦେଇଛି, ତୁ ତୋ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ତ ଏଇଟା ଅସଜଡ଼ା ହେଇକି ରହିଛି, ତ ଆମକୁ ସଜାଡ଼ି ଲେଖିବା। ଲେଖିବା, ବୃଦ୍ଧକାଳେ ତୁ ମୋର ଏକଇ ନନ୍ଦନ ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ହେଲା।
ତାପରେ ଖ ନମ୍ବର, ସ୍ମୃତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଡାକିଲେଣି ନିଶାଚର କାହିଁକି ମୁଁ। ଲେଖିବାକୁ ଠିକ କରିକି, ନିଶାଚର ମାତିବାର ଶୁଭୁଛି ଶ୍ରୁତକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ହେଲା। ତାପରେ ଛୁଆ 6 ନମ୍ବର, 6 ନମ୍ବର ଦେଇଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେଇ ନାମ ଗୁଡ଼ିକୁ ଆମେ ଲେଖିବା। ତ କ'ଣ କ'ଣ ଡାକିଥିଲେ ଯଶୋଦା ଲେଖିବା। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ହୃଦରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା। ତାପରେ ପିଲାମାନେ ଲେଖିବା ଆମେ 7 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକ ଅର୍ଥ ଲେଖ। ରେଖାଙ୍କିତ ଯେଉଁ ତଳେ ଯେଉଁ ଗାର ଦିଆହେଇଛି ତାର ଅର୍ଥ ଲେଖିବା। ପ୍ରଥମେ କରେ ଦେଇଛି ନିଧନ ଶଙ୍କାଳି ମୋର ଦରିଦ୍ର ପସରା। ନିଧନ ତଳେ ଗାର ରହିଛି, ତ ନିଧନର ଅର୍ଥ ହେଉଛି ଧନହୀନ, ଯାହାର ଧନ ନଥାଏ, ଧନହୀନ ବା ତାକୁ ନିଧନ ବୋଲି କୁହାଯାଏ। ବୁଝିଲେ ପିଲାମାନେ? ତାପରେ ଦେଖ ଖ ନମ୍ବର, ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ। ନନ୍ଦନ କହିଲେ କାହାକୁ ବୁଝୁ? ନନ୍ଦନ ତଳେ ଗାର ଅଛି। ନନ୍ଦନର ଅର୍ଥ ହେଉଛି ପୁତ୍ର, ପୁଅ। ପୁଅକୁ ନନ୍ଦନ ବୋଲି କୁହାଯାଏ, ଝିଅକୁ ନନ୍ଦିନୀ ବୋଲି କୁହାଯାଏ। ହେଲା। ତାପରେ ଘ ନମ୍ବର ଦେଖ। ଦେଖ ପିଲାମାନେ, ଗଟିକା ଅଧାମ ସର ନ ରୁଚଇ ତତେ। ସେଠି ଅଧାମ ତଳେ ଗାର ଅଛି। ଅଧାମ କ'ଣ କିରେ? ଅଧାମର ଅର୍ଥ ହେଉଛି ରାବିଡ଼ି। ରାବିଡ଼ି ଖାଇଥିବ ତ, ରାବିଡ଼ି କ୍ଷୀରରେ ପ୍ରସ୍ତୁତ ହୋଇଥାଏ, ତ ରାବିଡ଼ିକୁ କୁହାଯାଏ ଅଧାମ। ହେଲା। ତାପରେ ଦେଖ ଘ ନମ୍ବର, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ, ମୃଦୁ ତଳେ ଗାର ଦିଆହେଇଛି, ତ ମୃଦୁର ଅର୍ଥ ହେଉଛି ନରମ ବା କୋମଳ। ମୃଦୁର ଅର୍ଥ ହେଉଛି କୋମଳ ବା ନରମ। ଏହାପରେ ଉଁ ନମ୍ବର, ବାର ବାର ବାରୁଥାଇ ଯିବା ପାଇଁ ବନେ। ତ ବାରୁଥାଇ ପରେ ଏଠି ଗାର ଅଛି, ଲେଖିବା। ବାରୁଥାଇର ଅର୍ଥ ହେଉଛି ବାରଣ କରିବା ବା ମନା କରିବା। ହେଲା ହେଲେ ଏବେ 8 ନମ୍ବର, ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ, ଅର୍ଥଗତ ପାର୍ଥକ୍ୟ ଆମେ ଏବେ ଲେଖିବା। ସମାନ ସମାନ ଶବ୍ଦ ଦିଆହେଇଛି, ତାର ପାର୍ଥକ୍ୟ କ'ଣ ଆମେ ଦେଖିବା। ଦେଖ, ପ୍ରଥମେ ବେଶୀ ବେଶୀ, ବରେ ଏକାର ବେ, ତାଲବେଶର ହର୍ଷେଇ ସି, ଏହାର ଅର୍ଥ ହେଉଛି ଅଧିକ। ତାପରେ ଦେଖ, ବରେ ଏକାର ବେ, ତାଲବେଶର ଦୀର୍ଘ ସି, ଏହାର ଅର୍ଥ ହେଉଛି ବେଶଧାରୀ। ହେଲା। ନିଧନ ନିଧନ ଏକା ଶବ୍ଦ ଅଛି, ଏକା ଉଚ୍ଚାରଣ ବି ହେଉଛି। ଦେଖ, ଗୋଟେ ନିଧନର ଅର୍ଥ ହେଉଛି ଧନହୀନ ବା ତାକୁ ଦରିଦ୍ର ବି କହିବା। ଆଉ ଗୋଟେ ନିଧନର ଅର୍ଥ ହେଉଛି ମୃତ୍ୟୁ ବା ମୃତ୍ୟୁବରଣ କରିବାକୁ, ମରଣକୁ ଆମେ ନିଧନ କହିବା। ଶ୍ରୁତି ଶ୍ରୁତି, ତ ଏହାର ଅର୍ଥ ହେଉଛି ଗୋଟିଏରେ ହେଉଛି ବେଦ ବା କାନ, ଆଉ ଗୋଟେରେ ହେଉଛି ଶ୍ରବଣ କରିବା ବା ଶୁଣିବା। ଏହାପରେ ଦେଖ, ନିଶା ନିଶା ଏକା ରହିଛି, ତ ଗୋଟିଏ ନିଶାର ଅର୍ଥ ହେଉଛି ରାତି, ଅନ୍ୟ ଗୋଟିଏ ନିଶାର ଅର୍ଥ ହେଉଛି ନିଶାଦ୍ରବ୍ୟ ବା ମଦ୍ୟପାନ। ହେଲା। ବର ବର, ଗୋଟିଏ ବରର ଅର୍ଥ ହେଉଛି ଶ୍ରେଷ୍ଠ, ଆଉ ଗୋଟିଏ ବରର ଅର୍ଥ ହେଉଛି ଆଶୀର୍ବାଦ। 9 ନମ୍ବର ଦେଖ ପିଲାମାନେ, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ ଛୁଆ, କାନନ, କାନନର ପ୍ରତିଶବ୍ଦ କ'ଣ? ଅରଣ୍ୟ, ବନ, ଜଙ୍ଗଲ ମଧ୍ୟ ହବ। ହେଲା। ତାପରେ ଦରିଦ୍ର, ଦରିଦ୍ର ହେଉଛି ନିଧନ, ଗରିବ। ହେଲା। ନୟନ, ନୟନର ଆଖି, ଚକ୍ଷୁ। ହେଲା। ଜନନୀର ମାତା, ମା। ଆଉ ଲାଷ୍ଟ ରହିଛି ଲଉଡ଼ି, ଲଉଡ଼ିରେ ରହିଛି।